ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ, ଆଜି ଗୋଟେ ମାଇଣ୍ଡକୁ ଫ୍ରେଶ୍ କଲା ଭଳିଆ କାହାଣୀଟିଏ ଶୁଣିବା। ଲୋଭୀ ଶ୍ୱଶୁରକୁ ଫେରାର ବୋହୂ। ସତ ଭଳି କିନ୍ତୁ ସତ ନୁହଁ, ହେଲେ ପୁରା ମିଛ ବି ନୁହଁ। ଶାଶୁ ବୋହୂ କାହାଣୀ ଅନେକ ହେଲେ ଭିନ୍ନ ଏକ କାହାଣୀ ଇଏ ଶ୍ୱଶୁର ବୋହୂଙ୍କର। ମନକୁ ଲେଖିନି, କିଛି ବାରିଆଡ଼ୁ ଗୋଟେଇଛି, କିଛି ଦାଣ୍ଡରୁ ଫେଣ୍ଟି ଫାଣ୍ଟି ପ୍ରସ୍ତୁତ କରିଛି କାହାଣୀଟିଏ ମୋ ପ୍ରିୟ ପାଠକଙ୍କ ପାଇଁ। ଆଶା କରୁଛି ଭଲ ଲାଗିବ ନିଶ୍ଚୟ। ସାଙ୍ଗମାନେ, ଆପଣମାନଙ୍କ ମତାମତ ଅପେକ୍ଷାରେ ରହିଲି। ସକାଳୁ ସକାଳୁ ସ୍କୁଟିଟା ଆଣି ଜୋରରେ ବ୍ରେକ୍ ମାରିଲେ ସୁର ସାର୍ ଦାସବାବୁଙ୍କ ଘର ଆଗରେ। ବଡ଼ ବଡ଼ ପାଟିରେ ଡାକ ଛାଡ଼ିଲେ ଦାସବାବୁଙ୍କୁ, ଦାସବାବୁ, ଓ ଦାସବାବୁ। ଦାସବାବୁ ଗୁଡ଼ାଖୁ ମଞ୍ଜନ କରୁ କରୁ ଆସି ଗେଟ୍ ଖୋଲିଲେ। ପାଟିରେ ମେଞ୍ଚେ ଗୁଡ଼ାଖୁ ପୂରେଇ କହିଲେ, "Happy new year." ସୁର ସାର୍ କହିଲେ, ରଖ ହେ ତୁମ ଆପି ନ୍ୟୁ ଇୟର। ମୋର ଘର ଆସି ପାଣି ଆଣ୍ଠିଏ ହେଲାଣି, ତୁମକୁ ଗେଲ ଲାଗୁଛି। ଦାସବାବୁ କହିଲେ, କି ହୋ, କ'ଣ ହେଲା? ସକାଳଟାରୁ ଏମିତି ଶୋକ କାଇଁ? ସୁର ସାର୍ କହିଲେ, କ'ଣ ହେଲା ଭଲା? ମଝି ନଈରେ ଭସେଇ ଦେଇ ପଚାରୁଛନ୍ତି ଶୋକ କାହିଁକି? ଦାସବାବୁ, ଓହୋ, କ'ଣ ହେଲା ନ କହି କେତେ କଥା କହୁଛନ୍ତି ଆପଣ। ପାଟିରୁ ଗୁଡ଼ାଖୁତକ ବାହାର କରିଦେଇ ସଜ ହେଇଗଲେ କଥା ଶୁଣିବାକୁ। ସୁର ସାର୍ କହିଲେ, ଯାଇଛି, ପଳେଇ ଯାଇଛି, ଆଉ କ'ଣ ଅଛି? ଫେରାର ହେଇଯାଇଛି। ଦାସବାବୁ କହିଲେ, ଆରେ କିଏ ଯାଇଛି, କୁଆଡ଼େ ଯାଇଛି? କାଇଁ ଏମିତି ବାଉଳି ହେଉଛନ୍ତି ଆପଣ? କ'ଣ ନିଦ ଭାଙ୍ଗିନି ନା କ'ଣ? ସୁର ସାର୍ କହିଲେ, କ'ଣ କହିବି ସାରେ, ମୋ ବୋହୂ କାଲି ରାତିରୁ କାହା ସାଙ୍ଗରେ ପଳେଇଛି। ଦାସବାବୁ କହିଲେ, କ'ଣ ହେଲା? ସ୍ମିତା ପଳେଇଛି? କି କଥା କହୁଛନ୍ତି ଆପଣ? ସୁର ସାର୍ କହିଲେ, କ'ଣ ବିଶ୍ୱାସ ହେଉନି? ହଁ, ବିଶ୍ୱାସ ହେବ କେମିତି? ଖୋଜି ଖୋଜି ଆପଣ ଯେତେବେଳେ ଏତେ ଯୋଗ୍ୟର ଝିଅଟିଏ ଠିକ୍ କରିଦେଇଥିଲେ ମୋ ପୁଅ ପାଇଁ, ତେଣୁ ଆପଣଙ୍କୁ ବିଶ୍ୱାସ ହେଉନଥିବ। ହେଲେ ସତ କ'ଣ କେବେ ଲୁଚି ରହିଛି? ମୁଁ ଆଗରୁ ଜାଣିଥିଲି ସେ ଟୋକୀ ଲୁଚି ଲୁଚି କାହା ସାଙ୍ଗରେ ଗୋଟେ ସବୁଦିନ କଥା ହେଉଛି। ଏମିତି ଲୁଚିକି ପଳେଇବ ବି ଜାଣିଥିଲି। ଆଜି ଆଉ ସତକୁ ସତ ସେଇଆ ବି ହେଲା। ମୋ ପୁଅ ଜୀବନଟା ପୂରା ନଷ୍ଟ କରିଦେଲ ଦାସବାବୁ ଆପଣ। ଦାସବାବୁ କହିଲେ, ଆରେ କି କଥା କହୁଛନ୍ତି ଆପଣ? ମୁଁ ଝିଅ ଠିକ୍ କରିଥିଲି ବୋଲି କ'ଣ ସବୁ ଦୋଷ ମୋର? ଆପଣ ପରା ବନ୍ଧୁବାନ୍ଧବ ଦେଖେଇ ବୋହୂ ଆଣିଥିଲେ। ସେତେବେଳକୁ କ'ଣ ଜାଣିପାରିଲେନି? ଚାକିରିଆ ବୋହୂ କରିବେ ବୋଲି ଜିଦ୍ କଲେ। ସେଥିରେ ପୁଣି ଯୌତୁକ ନ ହେଲେ ତମ ଘରଣୀଙ୍କର ନ ଚଳେ। ଏବେ କାଇଁ ପୋଡ଼ୁଛି? ସୁର ସାର୍ କହିଲେ, ଦାସବାବୁ, ଏଗୁଡ଼ାକ ଭଲ କଥା ନୁହଁ। ମୁଁ ତ ତୁମ ସାଙ୍ଗରେ କଥା ହେଉଛି, ତୁମେ କାହିଁକି ମୋ ଘରଣୀ ଆଡ଼କୁ କଥା ନେଉଛ? ମୋ ପୁଅ କ'ଣ ଯାଇତାଇ ହେଇଛି ନା କ'ଣ? କ'ଣ ଏମିତି ଦେଇ ପକେଇଥିଲେ କି ସେମାନେ? ଯୌତୁକ କଥା କହୁଛ? ଛାଡ଼ ଛାଡ଼, ତୁମ ସାଙ୍ଗରେ କଥା ହେଲେ ମଣିଷର ମୁଣ୍ଡ ଖରାପ ହେବ। ଦାସବାବୁଙ୍କ ସ୍ତ୍ରୀ ରଙ୍ଗ ଭାଉଜ ତୁଳସୀ ଚଉରାରେ ପାଣି ଦେଉଥିଲେ। ବିଶେଷ କିଛି ଶୁଣିପାରି ନଥିଲେ ବି ପାଟି ଶୁଣି ଚାଲି ଆସିଲେ ଦୁହିଁଙ୍କ ପାଖକୁ। ରଙ୍ଗ ଭାଉଜ କହିଲେ, ଓହୋ, କ'ଣ ହେଇଛି? ନୂଆ ବର୍ଷଟାରେ 2 ଜଣ କାଇଁ ଏମିତି ପାଟିତୁଣ୍ଡ କରୁଛ? ଦାସବାବୁ କହିଲେ, ଆରେ ଦେଖ ମ, ତାଙ୍କ ବୋହୂ କାଲି ରାତିରୁ କୁଆଡ଼େ ପଳେଇଛି ଯେ ସକାଳୁ ସକାଳୁ ଆସି ମୋ ଉପରେ ଗରମ ଦେଖାଉଛନ୍ତି। ଆରେ ମୁଁ କ'ଣ କରିବି? ମୁଁ ବନ୍ଧୁ ହିସାବରେ କହିବାରୁ ଝିଅଟିଏ ଠିକ୍ କଲି ବୋଲି କ'ଣ ସବୁ ଦୋଷ ମୋର? ରଙ୍ଗ ଭାଉଜ କହିଲେ, କ'ଣ ହେଲା? ସ୍ମିତା ପଳେଇଛି? ନା ମ, ମିଛ କଥା। ସେ କୁଆଡ଼େ ଯାଇଥିବ। ତୁମେ ଏତେ ବ୍ୟସ୍ତ କାହିଁ ହେଉଛ? କାମ ସାଇଲେ ବଳେ ଆସିବନି? ମୁହଁକୁ ମୋଡ଼ି ମାଡ଼ି ରଙ୍ଗ ଭାଉଜ କଥାଟିକୁ ଏମିତି କହିଲେ ଯେ ସୁର ସାର୍ଙ୍କ ମନକୁ ପାଇଗଲା କଥାଟା। ସୁର ସାର୍ଙ୍କର ପୁଅ ଶ୍ୱଶୁର ଘର ଯୌତୁକ ବାବଦରେ ଡିମାଣ୍ଡ ଟଙ୍କାକୁ ସମ୍ପୂର୍ଣ୍ଣ ଦେଇ ନପାରି କିଛି ବାକି ରଖିଥିବାରୁ ବୋହୂକୁ ଶୁଣେଇ ଶୁଣେଇ ଅନେକ କଥା କହନ୍ତି ପ୍ରାୟ ସୁର ସାର୍। ବୋହୂ ପାଉଥିବା ଦରମା ଟଙ୍କାରୁ ବୋହୂ ହାତରେ ଟଙ୍କାଟିଏ ବି ପଡ଼େନି। ଦରମା ମିଳିବା କ୍ଷଣି ଘର ସଉଦା ଚିଠା, ବିଲ୍ଡିଂଟା ଯାକର ଇଲେକ୍ଟ୍ରି ବିଲ୍, ଝିଅର ହଷ୍ଟେଲ ବିଲ୍, ଔଷଧ ଚିଠା, ଗ୍ୟାସ୍ ବିଲ୍ ଇତ୍ୟାଦି ଧରେଇ ଦିଅନ୍ତି ବୋହୂକୁ। ନିଜ ପେନ୍ସନ୍ ଟଙ୍କା ଆଉ ଘରଭଡ଼ା ବାବଦକୁ ମିଳୁଥିବା ଟଙ୍କାରେ ନିଜେ ହାତ ମାରନ୍ତିନି କି କାହାକୁ ହାତ ମରେଇ ଦିଅନ୍ତିନି। ପଇସାତକ ରଖି କ'ଣ କରନ୍ତି ତାଙ୍କୁ ଜଣା। ସୁର ସାର୍ କହିଲେ, ଯାହା କହିଲ ଭାଉଜ, କାମ ସାଇଲେ ଯାଇ ଆସିବ। ମୁଁ ଯେଉଁ କଥା କହୁନଥିଲି ଭାଉଜ? ଉଁ ଉଁ। ସୁର ସାର୍ଙ୍କ ମୁହଁରୁ ଶୋକର ଛାୟା ଉଭେଇ ଯାଇଥାଏ। ମନେ ମନେ ଖୁସି ହେଉଥାନ୍ତି, ଯାହା ହଉ ସମାନ ଛାଞ୍ଚର ମଣିଷଟିଏ ତାଙ୍କ କଥା ବୁଝିପାରୁଛି। ରଙ୍ଗ ଭାଉଜ କହିଲେ, ହଁ ବା, ମୁଁ କ'ଣ ଜାଣିପାରୁନି ନା କ'ଣ? ଦାସବାବୁ କହିଲେ, କାମ? କି କାମ? ରଙ୍ଗ ଭାଉଜ କହିଲେ, ହେକ୍, ତୁମେ କିଛି ବୁଝିପାରିବନି। ବୁଢ଼ାଟେ ହେଲଣି, କେବେ ବୁଝିବ କେଜାଣି? ଦାସବାବୁଙ୍କ କାନରେ ଫୁସୁ ଫୁସୁ ହେଇ କହିଲେ, ଆରେ ସେଇ କାମ ମ, ତୁମକୁ ଯେଉଁ କହୁନଥିଲି ସେ ବାସନ୍ତୀ କଥା, ସେଇ କାମ। ଦାସବାବୁ କହିଲେ, ବାସନ୍ତୀ? କୋଉ ବାସନ୍ତୀ? ଦାସବାବୁଙ୍କ ଘରେ ଆମ ଘରେ ଯେଉଁ କାମ କରୁଥିଲା ବାସନ୍ତୀ, ସେଇ ବାସନ୍ତୀ କଥା। ଦାସବାବୁ ଶୁଣିଲେ ଫୁସୁ ଫୁସୁ ହେଇ, ହେଲେ କହିଲା ବେଳକୁ ଏତେ ବଡ଼ ପାଟିରେ କହିଲେ ଯେ ରଙ୍ଗ ଭାଉଜ ଦାନ୍ତ କାମୁଡ଼ି ପକେଇଲେ ଦାସବାବୁଙ୍କୁ ଏଡ଼େ ବଡ଼ ଆଖିରେ ଅନେଇ।
ସୁର ସାର୍ ଟିକିଏ ଶଙ୍କିଗଲେ ବାସନ୍ତୀ ନାଁ ଶୁଣି। ବ୍ୟସ୍ତ ହୋଇପଡ଼ିଲେ। କିଛି ନ ଜାଣିବା ପରି ପଚାରିଲେ, କୋଉ ବାସନ୍ତୀ କଥା କହୁଛ ଭାଉଜ? କାଇଁ ମୋତେ ତ କହିନ? ରଙ୍ଗ ଭାଉଜ କହିଲେ, ମୁଁ ଯାଏଁ ଲୋ ମା, ମୋର ତେଣେ କେତେ କାମ। ତମ ସାଙ୍ଗରେ ଗପିଲେ ମୋର ଡେରି ହେଇଯିବ। ଏତକ କହିଦେଇ ପୂଜା ଢାଳ ତଳୁ ଉଠେଇ ତରତର ହେଇ ଘର ଭିତରକୁ ପଳେଇଲେ ରଙ୍ଗ ଭାଉଜ। ଦାସବାବୁ କହିଲେ, ତୁମ କଥା ପ୍ରଭୁ, ଆହୁରି ତୁମକୁ ଜଣା ନାହିଁ ଯେ ରଙ୍ଗକୁ ପଚାରୁଛ? ସୁରବାବୁ ଜାଣିପାରିଲେ କଥାଟା ଧୀରେ ଧୀରେ ତାଙ୍କ ଆଡ଼କୁ ଯାଉଛି, ତେଣୁ ସେ କଥାକୁ ସେଇଠି ବନ୍ଦ କରିଦେବା ଉଦ୍ଦେଶ୍ୟରେ କହିଲେ, ଛାଡ଼ ସେ କଥା, କୁହନ୍ତୁ କ'ଣ କରିବା ଏବେ? ଘରର ନାଁ ପକେଇ ବୋହୂଟା କୁଆଡ଼େ ପଳେଇଛି। ସାଇ ପଡ଼ିଶା ଜାଣିଲେ କ'ଣ କହିବେ କହିଲ? ଦାସବାବୁ କହିଲେ, ତୁମେ କାଇଁ ଏତେ ଚିନ୍ତା କରୁଛ ଯେ? ସେ ଯାଇଛି ଯେ ତୁମର ତ ଭଲ। ଯାଇଛି ତ ଯାଇଛି, ତାକୁ ଆଉ କ'ଣ ପାଇଁ ଖୋଜୁଛ? ସୁର ସାର୍ କହିଲେ, କି କଥା କହୁଛନ୍ତି ଆପଣ? ବୋହୂଟା ମୋର, ପୁଅଟା ଯାଇ ବାହାରେ ରହୁଛି। ସେ ପଚାରିଲେ ତାକୁ କି ଉତ୍ତର ଦେବି? ତା ଶ୍ୱଶୁର ଘର ଲୋକ ପଚାରିଲେ କି ଉତ୍ତର ଦେବି? ଦାସବାବୁ କହିଲେ, ତେବେ କ'ଣ କହୁଛନ୍ତି, କ'ଣ କରିବା? ଆଚ୍ଛା, ଆପଣ ତାକୁ ଫୋନ୍ କରିଛନ୍ତି? ସୁର ସାର୍ କହିଲେ, ସେ କାମ କ'ଣ ଆଉ ବାକି ରଖିଛି? କାଲି ରାତିରେ ଫୋନ୍ କରିଥିଲି, ବିଜି ଦେଖାଉଥିଲା। ଆଜି ସକାଳୁ ପୁଣି ଫୋନ୍ କରିବାରୁ ସୁଇଚ୍ ଅଫ୍ କହୁଛି। ଦାସବାବୁ କହିଲେ, ଆଚ୍ଛା, ପୁଅକୁ ପଚାରିଛନ୍ତି? କାଳେ ସିଏ ଜାଣିଥିବ ସ୍ମିତା କୁଆଡ଼େ ଯାଇଛି। ସୁର ସାର୍ କହିଲେ, ତାକୁ ପଚାରିବି? ସେଇଟା ପୁରା ମାଇପ ବୋଲିଆ। ପଚାରୁ ପଚାରୁ ସବୁ ଦୋଷ ଆମ ଆଡ଼େ ଠେଲିଦେବ। ସେଇ ପୁରୁଣା କଥାକୁ ଦୋହରେଇବ। ତମେ କ'ଣ କହିଥିବ ତାକୁ, ସେଇଥିପାଇଁ ସେ ପଳେଇଥିବ ରାଗି କୁଆଡ଼େ। ନହେଲେ ସେ ଜମା ସେମିତିଆ ପିଲା ନୁହଁ। ମୁଁ କ'ଣ ଜାଣିନି ମୋ ପୁଅକୁ? ଦାସବାବୁ କହିଲେ, ହଁ, ଆଜିକାଲି ପୁଅଗୁଡ଼ା ସବୁ ସେଇଭଳିଆ ହେଲେଣି। ଆମ ଟୋକା କୋଉ କମ୍ କି? ଏଇ କାଲି ଦେଖୁନା, ନୂଆବର୍ଷ ସେଲିବ୍ରେଟ୍ କରିବ ବୋଲି ତା ଶାଳୀ ସଡ଼ୁ ସାଙ୍ଗରେ କୁଆଡ଼େ ଯାଇଥିଲା ଯେ ରଙ୍ଗ ବେରଙ୍ଗ ହେଇ ରାତି 3ଟାରେ ଘରେ ଆସି ପହଞ୍ଚିଲା। ଆସି 2 ଜଣ ଯାକ ଶୋଇଛନ୍ତି ଯେ ଏଯାଏଁ ଉଠିନାହାନ୍ତି। ସୁର ସାର୍ କହିଲେ, ତୁମ ପୁଅ ବୋହୂ କେତେ ଭଲ, ତୁମ ସେବା ଯତ୍ନ କରୁଛନ୍ତି ଘରେ ରହି। ଆଉ ତା ବାପା ମା ଦେଲାବେଳେ ବି ବହୁତ କୋଉଥିରେ ବି ଊଣା କରିନାହାନ୍ତି। ଦାସବାବୁ କହିଲେ, ହଁ, ସେବା ଦେଖୁନା କି ଉଠି ନାହାନ୍ତି ପରା ଏଯାଏଁ। ଆଉ ତୁମେ ଯେଉଁ ସୁନା ଅଣ୍ଡା ଦିଆ କୁକୁଡ଼ା ପାଇଛ ସେ କଥା କହୁନ ତ? ସୁର ସାର୍ କହିଲେ, ଏଇ ଯେଉଁ କଥାଗୁଡ଼ା କୁହନ୍ତି ଆପଣ, ସେଇଥିପାଇଁ ମୁଁ ଚିଡ଼େ। ହୁଁ, କହିଲେ କ'ଣ ନା ସୁନା ଅଣ୍ଡା ଦିଆ କୁକୁଡ଼ା। ଦାସବାବୁଙ୍କ ଝିଅ ଡଲି ବାହାରି ଆସିଲା ଘର ଭିତରୁ ବୋଉ ପାଖରୁ ସ୍ମିତା କଥା ଶୁଣି। ଡଲି କହିଲା, କ'ଣ ହେଲା ସୁର ମଉସା? ସ୍ମିତା ଭାଉଜ କାଲି ରାତିରୁ ଘରକୁ ଆସିନାହାନ୍ତି। ଦାସବାବୁ କହିଲେ, କ'ଣ? ତତେ ପୁଣି ମୂଳରୁ କହିବାକୁ ପଡ଼ିବ? ଡଲି କହିଲା, କିଛି କହିବା ଦରକାର ନାହିଁ, ମୁଁ ସବୁ ଶୁଣି ସାରିଛି ବୋଉ ପାଖରୁ। ଆମ ସାହି ଲାଉଡ଼ ସ୍ପିକର କାନରେ କଥା ଯେତେବେଳେ ପଡ଼ିସାରିଛି, ମୁଁ ଘର ଲୋକଟା ଜାଣିବିନି କେମିତି? ସୁର ସାର୍ କହିଲେ, କି ଝିଅଟା ତୁ, ବୋଉକୁ କ'ଣ ସେମିତି କହୁଛୁ? ଡଲି କହିଲା, ସେ କଥା ଛାଡ଼ ମଉସା, ସ୍ମିତା ଭାଉଜ କୁଆଡ଼େ ଗଲେ ନ ଖୋଜି 2 ଜଣ ବସିକି ଏଇଠି ଗପୁଛ? ଦାସବାବୁ କହିଲେ, ଆମେ ସେଇ କଥା ହଉଥିଲୁ, ତୁ ଆସିକି କ'ଣ ନୂଆ କଥାଟା କହିଲୁ କି? ଡଲି କହିଲା, ଯାଉନ ପୋଲିସରେ ଖବର ଦେବ, ଏଇଠି ଏମିତି ଚୁପଚାପ ବସିଲେ କ'ଣ ହେବ ଯେ? ସୁର ସାର୍ କହିଲେ, ହେ ପୋଲିସ? ପୋଲିସରେ ଖବର କଲେ ଘରକୁ ପୋଲିସ ପୁଣି ଆସିବ, ସାଇ ପଡ଼ିଶା ସବୁ ଜାଣିବେ। ଡଲି କହିଲା, ଆଉ କ'ଣ କରିବ ଯେ? କ'ଣ ଏମିତି ହାତରେ ହାତ ପକେଇ ବସିବ? ଆଜିକାଲି ଯେଉଁ କଥା, କ'ଣ ନାହିଁ କ'ଣ ହେବ ସେ କଥା କିଏ କହିବ? ସୁର ସାର୍, ଦାସବାବୁ ଆଉ 2 4 ଜଣ ବୟସ୍କ ଲୋକ ଯାଇ ପହଞ୍ଚିଲେ ଥାନାରେ। କମ୍ପ୍ଲେନ୍ ଲେଖେଇଲେ। ଥାନାବାଲା କିନ୍ତୁ ସନ୍ଧ୍ୟା ଯାଏଁ ଅପେକ୍ଷା କରିବାକୁ କହିଲେ। ସ୍ମିତା ଯଦି ସନ୍ଧ୍ୟା ଭିତରେ ନ ଆସେ ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ବୋଲି କହିଲେ। ଥାନାରୁ ବାହାରୁ ବାହାରୁ ସୁର ସାର୍ଙ୍କର ଫୋନ୍ ଆସିଲା। ପକେଟରୁ ଫୋନ୍ ବାହାର କରି, ହ୍ୟାଲୋ, ହଁ ବାପା କୁହ, କ'ଣ ବୁଝିଲ ସେ କଥା? ସୁର ସାର୍ଙ୍କୁ ଶୁଭେ ଟିକେ କମ୍, ତେଣୁ ଫୋନ୍ର ଲାଉଡ଼ସ୍ପିକର ଅନ୍ କରିଦେଲେ। ହେଲେ ସମସ୍ତେ ଶୁଣିପାରୁଥିଲେ ସୁର ସାର୍ଙ୍କ ଜୋଇଁ ଆରପଟୁ ଯାହା କହୁଥିଲେ। ଜୋଇଁ କହିଲେ, ହଁ ବାପା ବୁଝିଛି, ସେ ପଇସା ଉଠେଇ ହେବ, ହେଲେ ନୋମିନିରେ ଯିଏ ଥିବ କେବଳ ସିଏ ହିଁ ଉଠେଇ ପାରିବ ସେ ପଇସା। ସୁର ସାର୍ କହିଲେ, ଆଚ୍ଛା, ତୁମକୁ ଯେଉଁ LIC account number ଦେଇଥିଲି ସେଥିରେ କିଏ ନୋମିନି ଅଛି ଜାଣିପାରିଲ କି? ଜୋଇଁ କହିଲେ, ହଁ ବାପା, ସ୍ମିତା ଭାଉଜଙ୍କ LIC ଆକାଉଣ୍ଟରେ ତାଙ୍କ ସାନ ନଣନ୍ଦ ପ୍ରେରଣା ସ୍ୱାଇଁ ନାଁ ଅଛି। ସୁର ସାର୍ କହିଲେ, ହଉ ରକ୍ଷା, ଆଉ PF କଥା ବୁଝିଥିଲ? ଜୋଇଁ କହିଲେ, ବାପା ସକାଳୁ ସକାଳୁ ତ ବୁଝିବାକୁ କହିଲେ ମୋତେ, ଏତେ କଥା କେମିତି ବୁଝିବି ଏକାଥରେ? ସେଠି ଉପସ୍ଥିତ ଥିବା ସମସ୍ତେ ଚାହିଁଥିଲେ ସୁର ସାର୍ଙ୍କ ମୁହଁକୁ। ଯେତେବେଳେ ସୁର ସାର୍ଙ୍କର ନଜର ପଡ଼ିଗଲା, ସେ ଫୋନ୍ର ଲାଉଡ଼ସ୍ପିକର ବନ୍ଦ କରିଦେଇ ଶୁଭୁ ନ ଶୁଭୁ, ହଉ ହଉ, ପରେ ସମୟ ହେଲେ ବୁଝିକି କହିବ କହି ଫୋନ୍ କାଟି ପକେଟରେ ରଖିଦେଲେ। ମୁହଁରେ ମିଛ ହସଟିଏ ଦେଇ କହିଲେ, ବୋହୂ କହିଥିଲା ତ ବୁଝିବା ପାଇଁ, ସେଇ କଥା ହଉଥିଲି। ବିଶ୍ୱାଳ ବାବୁ କହିଲେ, ହଁ ହେ, ଆମେ ସମ୍ମାନେ ଜାଣିପାରିଲୁ ଏକା। ସୁନା ଅଣ୍ଡା ଦିଆ ମାଇପିଲାଟା ଚାଲିଗଲା ତ ଦୁଃଖ ତ ହବ।
ସମସ୍ତେ ହସି ପକେଇଲେ ବିଶ୍ୱାଳ ବାବୁଙ୍କ କଥା ଶୁଣି। ଦାସବାବୁ କହିଲେ, ହଉ ହଉ, ଚାଲ ଚାଲ, ଭୋକ ଲାଗିଲାଣି, ଘରକୁ ଯିବା। ବର୍ଷ ଆରମ୍ଭରୁ ମଣିଷ ଥାନା କଚେରୀ ଦେଖିଲାଣି, ବର୍ଷଟା ପଡ଼ିଛି, କ'ଣ ହବ କେଜାଣି। ସମସ୍ତେ ନିଜ ନିଜ ଘରକୁ ପଳେଇ ଆସିଲେ। ସନ୍ଧ୍ୟା ହେଲା, ହେଲେ ସ୍ମିତା ଫେରିଲାନି। ସାଇ ପଡ଼ିଶା ସମସ୍ତେ ଆସି ଘରେ। ହେଲେ ସୁର ସାର୍ ସମୁଦି ଘରକୁ କି ପୁଅକୁ କିଛି ଖବର କରିନଥିଲେ, କିନ୍ତୁ ହିସାବ କରିବାରେ ବ୍ୟସ୍ତ। ବୋହୂର କେତେ ପିଏଫ୍, କେତେ LIC। Bank account ଖାତାତକ ଖେଳେଇ ଦେଖୁଥାନ୍ତି କୋଉଠି କେତେ ରଖିଛି। ଥାନାରୁ ଫୋନ୍ ଆସିଲା। ଥାନାବାଲା ବୋହୂ ଫେରିଲା କି ନାହିଁ ବୋଲି ପଚାରି ବୁଝିଲେ। ସୁର ସାର୍ ମନା କରିବାରୁ ଥାନାବାଲା ଘରେ ଆସି ପହଞ୍ଚିଲେ। ଘରର ସମସ୍ତ ମେମ୍ବରକୁ ପଚରାଉଚରା ଆରମ୍ଭ କଲେ। ସୁର ସାର୍ଙ୍କ ପାଳି ପଡ଼ିବାରୁ ସୁର ସାର୍ କହିଲେ, ଦେଖନ୍ତୁ, ମୋ ବୋହୂ ବହୁ ଦିନରୁ କାହା ସାଙ୍ଗରେ କଥା ହେଉଥିଲା। ତେଣୁ ମୁଁ ସନ୍ଦେହ କରୁଛି ସେ ସେଇ ଲୋକ ସାଙ୍ଗରେ ପଳେଇଛି। ପୋଲିସ କହିଲେ, କି ପ୍ରମାଣ ଅଛି ଆପଣଙ୍କ ପାଖରେ ଯେ ସେ କାହାକୁ ଭଲ ପାଇ ଚାଲି ଯାଇଛନ୍ତି ବୋଲି? ସୁର ସାର୍ କହିଲେ, ନା, ସେମିତି ପ୍ରମାଣ ତ ନାହିଁ, ହେଲେ ମୁଁ ସନ୍ଦେହ କରୁଛି। ପୋଲିସ କହିଲା, ହଉ ତେବେ ତୁମ ବୋହୂର ଫୋନ୍ ନମ୍ବର ଦିଅନ୍ତୁ। ସେ ନମ୍ବରକୁ ଟ୍ରାକ୍ କଲେ ଜଣାପଡ଼ିଯିବ ଯେ ସେ କାହା ସହିତ କଥା ହେଉଛନ୍ତି। ସୁର ସାର୍ ବୋହୂର ନମ୍ବରଟା ପୋଲିସକୁ ଦେଲେ। ପୋଲିସ ସେ ନମ୍ବରକୁ ନେଇ ଡିପାର୍ଟମେଣ୍ଟକୁ ଦେଲା। କିଛି ସମୟ ଅପେକ୍ଷା କଲେ ସୁର ସାର୍ଙ୍କ ଘରେ। ସୁର ସାର୍ ନ ଚାହିଁ ବି ଚା ଜଳଖିଆର ବ୍ୟବସ୍ଥା କଲେ। କିଛି ସମୟ ପରେ ଖବର ଆସିଲା, କେତେଟା ନମ୍ବରକୁ ସନ୍ଦେହ ଘେରକୁ ନିଆଗଲା। ସବୁତକ ସୁର ସାର୍ଙ୍କୁ ଦେଖାହେଲା। ତା ଭିତରୁ ଗୋଟିଏ ସୁର ସାର୍ଙ୍କ ଘର ନମ୍ବର, ଆଉ ଗୋଟେ ସ୍ମିତା ଘର ନମ୍ବର। କିନ୍ତୁ ଆଉ ଗୋଟେ କାହା ନମ୍ବର ସୁର ସାର୍ ଜାଣିପାରିଲେ ନାହିଁ। ସେଇ ନମ୍ବରଟିକୁ ଆଧାର କରି ପୋଲିସ ଯାଞ୍ଚ ଆରମ୍ଭ କଲା। ପୋଲିସ ଚାଲିଗଲା ପରେ ସୁର ସାର୍ ପୁଣି ହିସାବ କରିବାକୁ ବସି ପଡ଼ିଲେ ବୋହୂର ସଞ୍ଚିତ ଅର୍ଥର ପରିମାଣକୁ। ପ୍ରେରଣା ଆସି କହିଲା, ବାପା, ତୁମେ କାହିଁ ଏମିତି ଘାଣ୍ଟି ହେଉଛ କହିଲ? ଭାଉଜ କାଲିଠୁ କୁଆଡ଼େ ଯାଇଛନ୍ତି ଯେ ତାଙ୍କର କୌଣସି ଖୋଜ ଖବର ନାହିଁ। ସେ କଥା ନ ବୁଝି ତୁମେ ଏଠି ବସି, ଛି ଛି। ସୁର ସାର୍ କହିଲେ, ହେ, ମୁଁ କ'ଣ ବୁଝିନି କି? ଥାନାରେ ଏତଲା ଦେଇଛି, ଆଉ କ'ଣ କରିବି କହୁନୁ? ପ୍ରେରଣା କହିଲା, ଭାଇକି ତ ଏଯାଏଁ ଖବର କରିନ, ଭାଉଜଙ୍କ ଘର ଲୋକଙ୍କୁ ବି ଏଯାଏଁ ଖବର କରିନ। ପୋଲିସ କେସ୍ ହେଲାଣି, ହେଲେ ସେମାନେ ଏଯାଏଁ ଜାଣିନାହାନ୍ତି। ସେମାନେ ଯେତେବେଳେ ଜାଣିବେ କ'ଣ ହେବ କହିଲ? ସୁର ସାର୍ କହିଲେ, ଜାଣିଲେ କ'ଣ ହେବ? ମୁଁ କ'ଣ କୁଆଡ଼େ ତାକୁ ବିକି ଦେଇଛି ନା କ'ଣ ସେମାନଙ୍କୁ ଡରିଯିବି? ସିଏ ତା ଇଚ୍ଛାରେ କୁଆଡ଼େ ପଳେଇଛି, ମୁଁ କ'ଣ କରିବି ସେଥିରେ? ପ୍ରେରଣା କହିଲା, ପଳେଇଛନ୍ତି ବୋଲି ତୁମେ କେମିତି ଜାଣିଲ? ଅପହରଣ ବି ହେଇଥାଇପାରେ। ସୁର ସାର୍ କହିଲେ, ସେ ଯାହା ହେଉ ଥାଉ, ତୁ ଭିତରକୁ ଯା, ମୋ ହିସାବ ସବୁ ଗୋଳମାଳ ହେଇଯାଉଛି। ସକାଳ ହେଲା। ପୋଲିସ ଜାଣିପାରିଲା ସେ ନମ୍ବରଟି ସୌମେନ୍ଦ୍ର ସ୍ୱାଇଁଙ୍କ ନାଁରେ ଅଛି। ସମସ୍ତ ତଥ୍ୟ ଧରି ପୋଲିସ ଆସି ପୁଣି ପହଞ୍ଚିଲା ସୁର ସାର୍ଙ୍କ ଘରେ। ପୋଲିସ ସୁର ସାର୍ଙ୍କୁ ପଚାରିଲା, ସୌମେନ୍ଦ୍ର ସ୍ୱାଇଁ କିଏ? ସୌମେନ୍ଦ୍ର? ମୁଁ ସୌମେନ୍ଦ୍ର ସ୍ୱାଇଁ। କୁହନ୍ତୁ କ'ଣ ହେଇଛି? ସୁର ସାର୍ କହିଲେ, ଆରେ ସୋମୁ, ତୁ କେତେବେଳେ ଆସିଲୁ? ଆସିବୁ ବୋଲି କାହିଁ ଖବର କରିନଥିଲୁ ତ? ପୋଲିସ ଆସି ପହଞ୍ଚିବା ସମୟରେ ସୌମେନ୍ଦ୍ର, ଯିଏକି ସୁର ସାର୍ଙ୍କର ପୁଅ, ଆସି ପହଞ୍ଚିଲେ। ପଛେ ପଛେ କାର୍ ଡୋର୍ ଖୋଲି ବାହାରି ଆସିଲା ସ୍ମିତା। ହାତରେ ପୁଳାଏ ବ୍ୟାଗ୍ ଧରି ଆସିଲା ବେଳେ ଡ୍ରାଇଭରକୁ ଗାଡ଼ି ଡିକିରୁ ବାକିତକ ଜିନିଷ ବାହାର କରି ଆଣିବା ପାଇଁ କହି ଆସିଲା। ଘରେ ପୋଲିସକୁ ଦେଖି ଆଶ୍ଚର୍ଯ୍ୟ ହେଲେ ଆଉ କ'ଣ ହେଇଛି ଭାବି ଡରି ମଧ୍ୟ ଗଲେ। ହେଲେ ନଣନ୍ଦ ପ୍ରେରଣା ଭାଉଜ କହି ଧାଇଁଗଲା ସ୍ମିତା ପାଖକୁ, କୁଣ୍ଢେଇ ଧରିଲା ଭାଉଜଙ୍କୁ। ପୋଲିସ ଆସିବା ଖବର ପାଇ ସେତେବେଳକୁ ଦାସବାବୁ ଏବଂ ତାଙ୍କ ସ୍ତ୍ରୀ ରଙ୍ଗଭାଉଜ ମଧ୍ୟ ପହଞ୍ଚି ଯାଇଥିଲେ ସୁର ସାର୍ଙ୍କ ଘରେ। ପୋଲିସ, ଆପଣ ସୌମେନ୍ଦ୍ର ସ୍ୱାଇଁ? ତେବେ ଏଇ ନମ୍ବରଟି ଆପଣଙ୍କର ନାଁରେ ଅଛି? ସୌମେନ୍ଦ୍ର, ହଁ, ଏଇଟା ମୋ ନମ୍ବର, ସେଇଥିପାଇଁ ମୋ ନାଁରେ ଅଛି। କାହିଁ, କିଛି ଅସୁବିଧା ହେଇଛି କି? ପୋଲିସ, ହେଲେ ଆପଣଙ୍କ ବାପା କହିଲେ ସେ ଏ ନମ୍ବର ଜାଣିନାହାନ୍ତି। ସୌମେନ୍ଦ୍ର କହିଲେ, ହଁ, ଏଇ ନମ୍ବରଟା ମୁଁ ନୂଆ ନେଇଛି। ଘରକୁ କେବେ ଏ ନମ୍ବରରୁ ଫୋନ୍ କରିନି ତ, ସେଇଥିପାଇଁ ଜାଣିନାହାନ୍ତି କେହି ଏ ନମ୍ବର। ପୋଲିସ କହିଲେ, ଓକେ, ରିପୋର୍ଟ ହିସାବରେ ଆପଣଙ୍କ ସ୍ତ୍ରୀ ହେଉଛନ୍ତି ସ୍ମିତାରାଣୀ ସ୍ୱାଇଁ। Am I right? Soumendra କହିଲେ, ହଁ ସାର୍, ହେଲେ କ'ଣ ହେଇଛି କହୁନାହାନ୍ତି? ପୋଲିସ, ଆଚ୍ଛା, ଆପଣଙ୍କ ସ୍ତ୍ରୀ 2 ଦିନ ହେବ ନିଖୋଜ ଅଛନ୍ତି, ଆପଣ ପୁଣି ପଚାରୁଛନ୍ତି କ'ଣ ହେଇଛି? ସୌମେନ୍ଦ୍ର, ନିଖୋଜ ଅଛନ୍ତି? କାହିଁ ନାଇଁ ତ। ହେଇ ସ୍ମିତା ତ ମୋ ସାଙ୍ଗରେ ଅଛି ଆଉ ସେଇଠି ଠିଆ ହେଇଛି, ଦେଖୁନାହାନ୍ତି? ପୋଲିସ ଟିକେ ବିରକ୍ତ ହେଲେ ସୁର ସାର୍ଙ୍କ ଉପରେ। ହେଲେ ସ୍ମିତା ଯିଏକି ନିର୍ଦ୍ଦୋଷୀ ଆସାମୀ, ସେ ଜାଗାରେ ସେ ଉପସ୍ଥିତ ଥିବା ଦେଖି କିଛି କହିଲେନି ସେ ଜାଗାରେ ଆଉ। ପୋଲିସ କହିଲା, ହଉ ତେବେ ଆପଣ ଟିକେ ଏପଟକୁ ଆସନ୍ତୁ, ଆପଣଙ୍କ ସାଙ୍ଗରେ ଟିକେ କଥା ଅଛି। ସୌମେନ୍ଦ୍ର, କହୁନାହାନ୍ତି ଏଇଠି ଯାହା କହିବା କଥା, ସମସ୍ତେ ଶୁଣିଲେ କିଛି ଅସୁବିଧା ନାହିଁ। ରଙ୍ଗ ଭାଉଜ କହିଲେ, ଯାଉନୁ ଯା ବେଟା, ସେମିତିଆ କିଛି କଥା ଥିବ କ'ଣ କହିବେ କାଳେ, ଯା ଶୁଣିଦେଇ ଆ। ପୋଲିସ ଆଉ ସୌମେନ୍ଦ୍ର ବାବୁ ଟିକିଏ ଦୂରକୁ ଯାଇ କଥା ହେଲେ। ସୁର ସାରେ ତାଙ୍କ ବୋହୂକୁ ଦେଖିଦେଇ ମୁହଁ ଶୁଖେଇଦେଲେ। ମୁହଁଟାକୁ ଏମିତି କଲେ ଯେ ଦେଖିଲେ ଜଣାପଡ଼ୁଥିଲା ତାଙ୍କ ଉପରେ ଯେମିତି କୌଣସି ଦୁଃଖର ଛାୟା ଘୋଡ଼େଇ ହେଇଯାଇଛି। ହେଲେ ପ୍ରେରଣା ଖୁସିରେ କହିଲେ ନ ସରେ। ରଙ୍ଗ ଭାଉଜ ଯାଇ ଗେଲ କରି ପକାଉଥିଲେ ସ୍ମିତାକୁ। ହେଲେ ସ୍ମିତା ବୁଝିପାରୁନଥିଲା ଏତେ ଚର୍ଚ୍ଚାର କାରଣ ଆଉ ଏ ପୋଲିସ ଆସିବାର କାରଣ। ସାର୍ଙ୍କର ମନେ ପଡ଼ିଗଲା, ସେ ସ୍ମିତାର ସବୁ ଡକୁମେଣ୍ଟ ଖେଳେଇ ପକେଇଛନ୍ତି ଖଟ ଉପରେ। କାହାକୁ କିଛି ନ କହି ସ୍ତ୍ରୀକୁ ଠାର ମାରିଦେଇ ଚାଲିଗଲେ ଦିଜଣ ଘର ଭିତରକୁ। ଯାଇ ଦିଜଣଯାକ ଆଣ୍ଠେଇ ପେଟେଇ ଯେମିତି ପାରିଲେ ସେମିତି ଡକୁମେଣ୍ଟତକ ଫାଇଲରେ ପୂରେଇ ଗଡ଼ରେଜରେ ପୂରେଇ ଦେଲେ। କିଛି ସମୟ କଥା ହେବା ପରେ ପୋଲିସ ତା ବାଟରେ ଚାଲିଗଲା। ଆଉ ସୌମେନ୍ଦ୍ର ବାବୁ ଫେରି ଆସିଲେ ଘରକୁ। ସ୍ମିତାକୁ କେହି କିଛି ନ କହି ଚୁପଚାପ ସମସ୍ତେ କିଛି ନହେଲା ପରି ଘର ଭିତରକୁ ଚାଲିଗଲେ। ସ୍ମିତା ବି ତାଙ୍କ ସାଙ୍ଗରେ। ସ୍ମିତାକୁ କେହି ପଚାରିଲେନି ବି ଯେ ସ୍ମିତା, ତୁ 2 ଦିନ ହେଲା କିଛି ନ କହି କୁଆଡ଼େ ଯାଇଥିଲୁ? ପୁଣି କେମିତି ସୌମ୍ୟ ସାଙ୍ଗରେ ଆସିଲୁ? ସୁର ସାରେ ତ ଏମିତି ବ୍ୟବହାର କରୁଥିଲେ ଯେମିତି କିଛି ହେଇନି। କିଛି ସମୟ ପରେ ଟିକିଏ ରାତି ହେବାରୁ ଦାସବାବୁଙ୍କ ଝିଅ ଡଲିର ଫୋନ୍ ଆସିଲା ସ୍ମିତା ପାଖକୁ। ଡଲି କହିଲା, ଭାଉଜ, ଯାହା କହୁଛି ଶୁଣ। ସୁର ମଉସା ନା କାଲିଠାରୁ, ତେଣୁ ତୁମେ ଟିକେ ସତର୍କ ରହିବ। ଡଲିଠାରୁ ସବୁ କଥା ଶୁଣି ସାରିବା ପରେ ସ୍ମିତା ହସିବ କି କାନ୍ଦିବ କିଛି ବୁଝିପାରିଲାନି। ହେଲେ ସବୁ ଜାଣି ନୀରବ ରହିବା ଉଚିତ ହେବ ବୋଲି ଚିନ୍ତା କଲା। ରାତିରେ ଶୋଇଲା ବେଳେ ସ୍ମିତା ପଚାରିଲା ସୋମୁକୁ, ଆଚ୍ଛା, ତୁମେ ତ କହିଲ ତୁ ଇଆଡ଼େ ଇଆଡ଼େ ଅଫିସରୁ ପଳେଇଆ ଏୟାରପୋର୍ଟକୁ, ମୁଁ ଅନଲାଇନ୍ ଟିକେଟ୍ କରିଦେଇଛି, ଡେରି ହେଇଯିବ ଘରକୁ ଯାଇ ଆସିଲେ। ତୁମ କଥା ମାନି ମୁଁ ଘରକୁ ନ ଯାଇ ପଳେଇଲି ତୁମ ପାଖକୁ। ସେଠି ପହଞ୍ଚିଲା ବେଳକୁ ବାଙ୍ଗାଲୋରରେ ବି ତୁମକୁ ପଚାରିଲି ଘରେ କହିଛ? ତୁମେ ହଁ କହିଲ। ଆଉ ଏବେ ଏସବୁ କି କଥା? ସୌମେନ୍ଦ୍ର ହସି ହସି କହିଲେ, ତୁମେ ଜାଣିଗଲ ତେବେ ସବୁ? ଆଚ୍ଛା, କିଏ ସେ ବିଭୀଷଣ? ସ୍ମିତା କହିଲା, କାହିଁ କହିବି? ତୁମେ ଯେମିତି ମୋତେ କିଛି କହିନ, ସେମିତି ମୁଁ ତୁମକୁ କାହିଁ କହିବି ମୋ ଗୁପ୍ତଚର କଥା? ସୌମେନ୍ଦ୍ର କହିଲେ, କିଏ ଆଉ କହିବ, ତୁମରି ନଣନ୍ଦ ସେଇ ପ୍ରେରଣା ଚଣ୍ଡୀ କହିଥିବ। ସ୍ମିତା କହିଲେ, ନା, ସିଏ ଯିଏ ହଉ, ହେଲେ ତୁମେ କାହିଁ ମୋତେ ମିଛ କହିଲ ଆଗ କହିଲ? ଆଉ ମୁଁ ଯିବା କଥା ଘରେ ମଧ୍ୟ ଜଣେଇଲନି କାହିଁକି? ସୌମେନ୍ଦ୍ର କହିଲେ, ଆରେ ଆମ ଘର କଥା କ'ଣ ମୁଁ ଜାଣିନି? କହିଥିଲେ ତୁମେ କ'ଣ ଯାଇପାରିଥାନ୍ତ? ନା ଆମେ କନ୍ୟାକୁମାରୀରେ ନ୍ୟୁ ଇୟର୍ ସେଲିବ୍ରେଟ୍ କରିପାରିଥାନ୍ତେ? ସ୍ମିତା କହିଲା, ତା ବୋଲି ମୋତେ ସମସ୍ତେ କେତେ ଖରାପ ଭାବୁଥିବେ କହିଲ? ସୌମେନ୍ଦ୍ର କହିଲେ, ଖରାପ କିଏ ଭାବିବ? କେହି କିଛି କହିବେନି। ଶୋଇପଡ଼ ତୁମେ ବିଶେଷ କିଛି ଚିନ୍ତା ନ କରି। ଯାଇ ସକାଳ ହେଲା। ସୋଫାରେ ବସି ପ୍ରେରଣା ସ୍ମିତା ମୋବାଇଲରେ ଭାଇ ଭାଉଜଙ୍କ ନ୍ୟୁ ଇୟର୍ ସେଲିବ୍ରେସନ୍ ଫଟୋ ଦେଖୁଥାଏ। ସୁର ସାରେ ପେପର ପଢ଼ୁଥାନ୍ତି ଡାଇନିଂ ଟେବୁଲରେ ବସି। ଅପେକ୍ଷା କରିଥାନ୍ତି ସକାଳ ଚା'କୁ। ଆଉ ସୁର ସାର୍ଙ୍କ ସ୍ତ୍ରୀ ଡାଇନିଂ ଟେବୁଲର ଆରପଟ ଚେୟାରରେ ଠିକ୍ ସୁର ସାର୍ଙ୍କ ସାମ୍ନାରେ ବସି ସଜନା ଶାଗ ବାଛୁଥାନ୍ତି। 2 କପ୍ ଚା ନେଇ ସ୍ମିତା ଆସି ପହଞ୍ଚିଲା। ସ୍ମିତା କହିଲା, ବୋଉ, ଚା ଏଇଠି ରହିଲା, ପିଇନିଅ, ପରେ ଶାଗ ବାଛୁଥିବ, ମନେ ରହିବନି, ଚା ଥଣ୍ଡା ହେଇଯିବ। ବାପା, ଚା ନିଅନ୍ତୁ। ସୁର ସାର୍ କହିଲେ, ହଁ, ଥୋଇଦେ ଏଇଠି। ସ୍ମିତା, ବାପା, ମୋ ଆଲମାରିରେ କିଏ ଲାଗିଥିଲା କି? ସୁର ସାର୍ କହିଲେ, କାଇଁ ନାଇଁ ତ, କ'ଣ ହେଲା କି? କହୁ କହୁ ଟିକିଏ ଅସହଜ ହେଇପଡ଼ିଲେ ସୁର ସାରେ। କିଛି ନହେଲା ପରି ଅଭିନୟ କରିବାକୁ ଚେଷ୍ଟା କଲେ ଯଥାସମ୍ଭବ। ଚା କପ୍ଟା ନେଇ ପାଟିରେ ଲଗେଇ ନିଜକୁ ସହଜ କରିବାକୁ ଚେଷ୍ଟା କରୁଥିଲେ। ସ୍ମିତା କହିଲା, ନାଇଁ, କିଛି ନାହିଁ ଯେ, ମୋ ଆଲମାରିରେ ମୋର ଗୋଟେ ଆକାଉଣ୍ଟର ବହି ପାଉନି। ବହୁ ଖୋଜିଲିଣି, ପାଉନି। ସେ ଆକାଉଣ୍ଟରେ 25 ଲକ୍ଷ ଟଙ୍କା ଥିଲା, ସେଥିପାଇଁ ବ୍ୟସ୍ତ ଲାଗୁଛି। 25 ଲକ୍ଷ କଥା ଶୁଣି ସୁର ସାର୍ଙ୍କ ପାଟିରୁ ଚା ପିଚକାରି ମାରିଯାଇ ସୁର ସାର୍ଙ୍କ ସ୍ତ୍ରୀଙ୍କ ଉପରେ ପଡ଼ିଲା। ଏକଥା ଦେଖି ପ୍ରେରଣା ହସି ହସି ବେଦମ। ସ୍ତ୍ରୀଙ୍କ ଋଣ ହୁଙ୍କାରରେ ସୁର ସାରେ ଖୋଜୁଥିଲେ ଗଳିଯିବାର ବାଟ। ସାଙ୍ଗମାନେ, ଆଜିକାଲି ଦୁନିଆରେ ଏପରି ବି ଲୋଭୀ ଲୋକ ଅଛନ୍ତି, ଯିଏକି ସମ୍ପର୍କର ମାନେ ହିଁ ବୁଝନ୍ତିନି। କାହାଣୀଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଯଦି କାହାଣୀଟି ଭଲ ଲାଗିଥାଏ, ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ। ଏବେ ମୋତେ ବିଦାୟ ଦିଅନ୍ତୁ। ପୁଣି ଆସିବି ଆଉ ଗୋଟେ ସୁନ୍ଦର କାହାଣୀ ନେଇ, ଆପଣମାନଙ୍କ ମନକୁ ଛୁଇଁଲା ଭଳିଆ କାହାଣୀ ନେଇ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।